ଚୁମକି ଆପଣମାନକେ ସ୍ୱାଗତ କରୁଛେଁ କୌଶଲ ଟିଭି କେ। କାର ଆର୍ ବାଇକ୍ ମୁହାଁମୁହିଁ ଧକ୍କା। ବରଗଡ଼ ସରଣ୍ଡାପାଲି ଗ୍ରୀଡ ସମ୍ମୁଖରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜଣେ ମୃତ ହେଇଥିବାର ବେଲେ ଦୁଇ ଜଣ ଗୁରୁତର ହେଇଥିବାର ସୂଚନା ମିଲିଛି। ଆଜି ସକାଳ 7 ବଜେ ବରଗଡ଼ରୁ ଗୁଟେ କାର ସରଣ୍ଡାପାଲି ଆଡ଼କେ ଯାଉଥିବାର ବିପରୀତ ଦିଗନୁ ବାଇକ୍ ଯୋଗେ କେଶେଇପାଲିରେ ଦୁଇଟା ସ୍ୱାମୀ ସ୍ତ୍ରୀ ଗଣେଶ ରାମ ସାହୁ ଓ ସନ୍ତୋଷିନୀ ସାହୁ ଆସୁଥିଲେ। ହେଲେ ସରଣ୍ଡାପାଲି ଗ୍ରୀଡ ନିକଟନେ କାର ଆର୍ ବାଇକ୍ ମୁହାଁମୁହିଁ ଧକ୍କା ହେଇଥିଲା ଫଳରେ ଘଟଣାସ୍ଥଳରେ ବାଇକ୍ ଆରୋହୀ ଗଣେଶଙ୍କର ମୃତ୍ୟୁ ହୋଇଥିବାର ବେଲେ ତାଙ୍କ ସ୍ତ୍ରୀଙ୍କୁ ଗୁରୁତର ଅବସ୍ଥାରେ ବିକାଶ ହସ୍ପିଟାଲନେ ଭର୍ତ୍ତି କରାଯାଇଛି। ତେବେ ଘଟଣାସ୍ଥଳରେ ବରପାଲି ପୁଲିସ ପହଞ୍ଚି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। Bureau report, Koshal TV.